ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 25ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ ତେପି ଚାତିତରନ୍ତ୍ୟେବ ମୃତ୍ୟୁଂ ଶ୍ରୁତିପରାୟଣାଃ। ଅର୍ଥାତ୍ ଭଗବାନ କହୁଛନ୍ତି, ପରନ୍ତୁ ଅନ୍ୟ ଅଳ୍ପବୁଦ୍ଧି ପୁରୁଷମାନେ ଏପରି ତତ୍ତ୍ୱ ଜାଣୁନଥିବାରୁ ଅନ୍ୟମାନଙ୍କ ଠାରୁ ଅର୍ଥାତ୍ ତତ୍ତ୍ୱଜ୍ଞ ପୁରୁଷମାନଙ୍କ ଠାରୁ ଶୁଣି ହିଁ ତଦନୁସାରେ ଉପାସନା କରନ୍ତି ଏବଂ ସେହି ଶ୍ରବଣପରାୟଣ ପୁରୁଷମାନେ ବି ମୃତ୍ୟୁରୂପକ ସଂସାର ସାଗରରୁ ନିଃସନ୍ଦେହ ତରିଯାଆନ୍ତି। ପ୍ରଶ୍ନ, ଏଠାରେ ତୁ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ତୁ ପଦଟି ସୂଚାଇ ଦେଉଛି ଯେ ଏଠାରେ ପୂର୍ବୋକ୍ତ ସାଧକମାନଙ୍କ ଠାରୁ ଭିନ୍ନ ଅନ୍ୟ ସାଧକମାନଙ୍କର ବର୍ଣ୍ଣନା କରାଯାଉଛି। କହିବାର ଅଭିପ୍ରାୟ ହେଉଛି, ଯେଉଁ ଲୋକମାନେ ପୂର୍ବୋକ୍ତ ସାଧନା ବିଷୟରେ ଭଲ ରୂପେ ଜାଣନ୍ତି ନାହିଁ, ସେମାନେ କିପରି ଉଦ୍ଧାର ହେବେ ତାହାର ଉତ୍ତର ଏହି ଶ୍ଳୋକରେ ଦିଆଯାଇଛି। ପ୍ରଶ୍ନ, ଏବଂ ଅଜାନନ୍ତଃ ବିଶେଷଣ ସହିତ ଅନ୍ୟେ ପଦଟି କେଉଁମାନଙ୍କ ବାଚକ ଓ ସେମାନଙ୍କର ଅନ୍ୟମାନଙ୍କ ଠାରୁ ଶୁଣି ଉପାସନା କରିବା ଅର୍ଥ କ'ଣ? ଉତ୍ତର, ବୁଦ୍ଧିର ମନ୍ଦତା ହେତୁ ଯେଉଁ ଲୋକମାନେ ପୂର୍ବୋକ୍ତ ଧ୍ୟାନ ଯୋଗ, ସାଂଖ୍ୟଯୋଗ ଓ କର୍ମଯୋଗ ଭିତରୁ କୌଣସି ଗୋଟିଏ ସାଧନାକୁ ବି ଭଲ ରୂପେ ବୁଝିନଥାନ୍ତି, ସେହି ସାଧକମାନଙ୍କର ବାଚକ ରୂପରେ ଏଠାରେ ଏବଂ ଅଜାନନ୍ତଃ ବିଶେଷଣ ସହିତ ଅନ୍ୟେ ପଦଟି ପ୍ରୟୋଗ କରାଯାଇଛି। ଜବାଳଙ୍କ ପୁତ୍ର ସତ୍ୟକାମ ବ୍ରହ୍ମଜ୍ଞାନ ପ୍ରାପ୍ତି ଇଚ୍ଛାରେ ଗୌତମ ଗୋତ୍ରୀୟ ମହର୍ଷି ହାରିଦ୍ରୁମାଙ୍କ ନିକଟକୁ ଯାଇଥିଲେ। ସେଠାରେ କଥାଭାଷା ହେବା ପରେ ଗୁରୁ 400 ଅତ୍ୟନ୍ତ ଦୁର୍ବଳ ଓ କୃଶ ଗାଈଙ୍କୁ ନେଇ ଅଲଗା ଗୋଠଟିଏ କରି ତାଙ୍କୁ କହିଲେ, ହେ ସୌମ୍ୟ, ତୁମେ ଏହି ଗାଈଙ୍କୁ ଚରାଅ। ଗୁରୁଙ୍କ ଆଜ୍ଞା ଅନୁସାରେ ଅତ୍ୟନ୍ତ ଶ୍ରଦ୍ଧା, ଉତ୍ସାହ ଓ ଆନନ୍ଦ ସହକାରେ ସେହି ଗାଈମାନଙ୍କୁ ବଣକୁ ନେଇଗଲାବେଳେ ସତ୍ୟକାମ କହିଥିଲେ, ଏମାନଙ୍କର ସଂଖ୍ୟା 1000 ହେବା ପରେ ମୁଁ ଏଠାକୁ ଫେରିବି। ସେ ସେମାନଙ୍କୁ ଭଲ ଘାସ ଓ ଜଳ ଥିବା ନିରାପଦ ବନଭୂମିକୁ ନେଇ ଚରାଇଲେ ଏବଂ ସେମାନଙ୍କର ସଂଖ୍ୟା 1000 ହୋଇଯିବା ପରେ ଗୁରୁଗୃହକୁ ଫେରିଲେ। ଏହାର ଫଳସ୍ୱରୂପ ସେ ଫେରିବା ସମୟରେ ପଥ ମଧ୍ୟରେ ହିଁ ତାଙ୍କୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଗଲା। ଏପରି ଭାବରେ ତତ୍ତ୍ୱଜ୍ଞାନୀ ପୁରୁଷମାନଙ୍କର ଆଦେଶ ଗ୍ରହଣ କରି ଅତ୍ୟନ୍ତ ଶ୍ରଦ୍ଧା ଓ ପ୍ରେମର ସହିତ ତଦନୁଯାୟୀ ଆଚରଣ କରିବା ହିଁ ଅନ୍ୟମାନଙ୍କ ଠାରୁ ଶୁଣି ଉପାସନା କରିବା। ପ୍ରଶ୍ନ, ଶ୍ରୁତିପରାୟଣାଃ ବିଶେଷଣର ତାତ୍ପର୍ଯ୍ୟ କ'ଣ ଏବଂ ଏଠାରେ ଅପିପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ଯେଉଁମାନେ ଶୁଣିବାରେ ପରାୟଣ ହୁଅନ୍ତି, ଅର୍ଥାତ୍ ଯାହା ଶୁଣନ୍ତି ତଦନୁଯାୟୀ ଶ୍ରଦ୍ଧା, ପ୍ରେମ ଓ ତତ୍ପରତାର ସହିତ ସାଧନାରେ ଲାଗିଯାଆନ୍ତି, ସେମାନଙ୍କୁ ଶ୍ରୁତିପରାୟଣାଃ କୁହାଯାଏ। ଏଠାରେ ଅପିପଦ ପ୍ରୟୋଗ କରି ଦର୍ଶାଇ ଦିଆଯାଇଛି ଯେ ଯଦି ଅଳ୍ପବୁଦ୍ଧି ପୁରୁଷମାନେ ଅନ୍ୟଠାରୁ ଶୁଣି ଉପାସନା କଲେ ମଧ୍ୟ ନିଃସନ୍ଦେହ ମୃତ୍ୟୁରୁ ତରିଯାଆନ୍ତି, ତେବେ ଯେଉଁ ସାଧକମାନେ ପୂର୍ବୋକ୍ତ ତ୍ରିବିଧ ସାଧନା ମଧ୍ୟରୁ କୌଣସି ଗୋଟିକୁ ବି ସାଧନା କରୁଛନ୍ତି, ସେମାନେ ଯେ ତରିଯିବେ ସେଥିରେ କହିବାର କ'ଣ ଅଛି? ପ୍ରଶ୍ନ, ଏଠାରେ ମୃତ୍ୟୁପଦ କାହାର ବାଚକ ଏବଂ ଅତି ଉପସର୍ଗ ସହିତ ତରନ୍ତି କ୍ରିୟା ପ୍ରୟୋଗ କରିବାର ଭାବ କ'ଣ? ଉତ୍ତର, ଏଠାରେ ମୃତ୍ୟୁପଦଟି ହେଉଛି ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ସଂସାରର ବାଚକ। ଅତି ଉପସର୍ଗ ସହିତ ତରନ୍ତି କ୍ରିୟା ପ୍ରୟୋଗ କରି ଦର୍ଶାଇ ଦିଆଯାଇଛି ଯେ ଉପରୋକ୍ତ ପ୍ରକାରେ ସାଧନା କରୁଥିବା ପୁରୁଷମାନେ ଜନ୍ମ ମୃତ୍ୟୁ ରୂପକ ଦୁଃଖମୟ ସଂସାର ସାଗର ପାର ହୋଇ ଚିରକାଳ ପାଇଁ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କୁ ପାଇଯାଆନ୍ତି। ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଅଭିପ୍ରାୟ ହେଉଛି ନ ସ ଭୂୟୋଭିଜାନତେ ନ ସ ଭୂୟୋଭିଜାୟତେ ଦ୍ୱାରା 23 ଶ୍ଲୋକରେ ଯାହା କୁହାଯାଇଛି ଏବଂ ଆତ୍ମନି ଆତ୍ମାନଂ ପଶ୍ୟନ୍ତେ ଦ୍ୱାରା 24 ଶ୍ଲୋକରେ ଯାହା କୁହାଯାଇଛି, ସେହି କଥା ଏଠାରେ ମୃତ୍ୟୁମ୍ ଅତିତରନ୍ତି ଦ୍ୱାରା କହିଦିଆଯାଇଛି।
ଏପରି ଭାବରେ ପରମାତ୍ମା ସମ୍ବନ୍ଧୀ ତତ୍ତ୍ୱଜ୍ଞାନର ଭିନ୍ନ ଭିନ୍ନ ସାଧନା ପ୍ରତିପାଦନ କରିସାରିବା ପରେ ତୃତୀୟ ଶ୍ଲୋକରେ ଯାଦୃକ୍ ପଦ ଦ୍ୱାରା କ୍ଷେତ୍ରର ସ୍ୱଭାବ ବିଷୟ ଶୁଣିବା ପାଇଁ ଯାହା କହିଥିଲେ, ତଦନୁଯାୟୀ ଭଗବାନ ପରବର୍ତ୍ତୀ ଦୁଇଟି ଶ୍ଲୋକ ଦ୍ୱାରା କ୍ଷେତ୍ରକୁ ଉତ୍ପତ୍ତି ବିନାଶଶୀଳ ବୋଲି ବୁଝାଇ ତାହାର ସ୍ୱଭାବ ବର୍ଣ୍ଣନା କରୁଛନ୍ତି ଏବଂ ଆତ୍ମାର ଯଥାର୍ଥ ତତ୍ତ୍ୱ ଜାଣିଥିବା ଲୋକଙ୍କର ପ୍ରଶଂସା କରି କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।